ଆମେ ସମସ୍ତେ ଜାଣିଛେ ଏକ ଲୋକକଥା ରହିଛି, ଅହିନକୁଳ ସମ୍ପର୍କ। ଅର୍ଥାତ୍ ସେ ଯେତେ ବି ବିଷଧର ସାପ ହେଉ, କିନ୍ତୁ ସେ ନେଉଳକୁ ଡରେ। କାରଣ ପାରମ୍ପରିକ ଯୁଗରୁ ରହିଆସିଛି, ସାପର ଶତ୍ରୁ ହେଉଛି ନେଉଳ। କୁହାଯାଏ ଯେ କେବଳ ନେଉଳ ହିଁ ଏମିତି ଏକ ଜୀବ ଯାହାର ବିଷାକ୍ତରୁ ବିଷାକ୍ତ ସାପଙ୍କ ସହ ମୁକାବିଲା କରିବାର କ୍ଷମତା ରହିଛି। ଯଦି ଆପଣ କେବେ ଗାଁରେ ବସବାସ କରିଥିବେ, ତେବେ ଆପଣ ମଧ୍ୟ ସାପ ଏବଂ ନେଉଳ ମଧ୍ୟରେ ଲଢ଼େଇ ବେଶ ଭଲ ଭାବରେ ଦେଖିଥିବେ। ସାପକୁ ଦୁନିଆର ସବୁଠାରୁ ବିଷାକ୍ତ ପ୍ରାଣୀ ବୋଲି କୁହାଯାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯେତେବେଳେ ସାପର ବିଷ ଏତେ ବିପଜ୍ଜନକ, ତେବେ ନେଉଳ ଉପରେ କାହିଁକି ଏହାର କୌଣସି ପ୍ରଭାବ ପଡ଼ିନଥାଏ? ତେଣୁ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା କହିବାକୁ ଯାଉଛୁ ଯେ କାହିଁକି ସାପର ବିଷ ନେଉଳ ଉପରେ କୌଣସି ପ୍ରକାରର ପ୍ରଭାବ ପକାଇପାରେ ନାହିଁ। ଏମିତି ସବୁବେଳେ ହୋଇଥାଏ, ଯଦି ଦୁଇ ଜୀବଙ୍କ ମଧ୍ୟରେ ଲଢ଼େଇ ଲାଗେ, ତେବେ ଦୁହିଁଙ୍କ ମଧ୍ୟରୁ ଜଣଙ୍କର ବିଜୟ ହୋଇଥାଏ। ଠିକ୍ ସେହିଭଳି ସେ ଯେତେ ବିଷାକ୍ତ ଆଉ ଶକ୍ତିଶାଳୀ ସାପ ହୋଇଥାଉ ନା କାହିଁକି, ନେଉଳ ପାଖରେ ସବୁବେଳେ ହାରିଯାଏ। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏତେ ବିଷାକ୍ତ ସାପକୁ ସାମାନ୍ୟ ନେଉଳ କେମିତି ହରାଇଦିଏ? ତେବେ ବାସ୍ତବରେ ନେଉଳ ଶରୀରରେ ଏସିଟାଇଲକୋଲିନ୍ ରେଫ୍ଲେକ୍ସିନ୍ ମିଳିଥାଏ, ଯାହା ସାପର ବିଷକୁ ନିଷ୍କ୍ରିୟ କରିଦେଇଥାଏ। ତେବେ ଏହା ଏକ ନ୍ୟୁରୋ ଟ୍ରାନ୍ସମିଟର ହୋଇଥାଏ, ଯାହା ସେମାନଙ୍କ ମସ୍ତିଷ୍କରେ ଥାଏ। ଏହା ରକ୍ତରେ ମିଶିଥିବା ବିଷର ନ୍ୟୁରୋଟକ୍ସିନ୍ ପ୍ରଭାବକୁ କମ୍ କରିଦିଏ। ଏହି କାରଣରୁ ସାପ ବିଷରେ ନେଉଳ ମରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, ଯୁଗ ଯୁଗରୁ ସାପ ଏବଂ ନେଉଳ ମଧ୍ୟରେ ଶତ୍ରୁତା କାହିଁକି ରହିଆସିଛି। ସୂଚନା ମୁତାବକ, ନେଉଳ ଏବଂ ସାପ ମଧ୍ୟରେ ଶତ୍ରୁତା ସ୍ୱାଭାବିକ ଭାବରେ ହୋଇଥାଏ। କାରଣ ସାପ ନେଉଳ ପାଇଁ କେବଳ ଏକ ଖାଦ୍ୟ ହୋଇଥାଏ। ସେମାନେ କେବଳ ନିଜର ଖାଦ୍ୟ ଭାବରେ ହିଁ ସାପର ଶିକାର କରନ୍ତି। କିନ୍ତୁ ଅନ୍ୟପଟେ ଏଭଳି ମଧ୍ୟ କୁହାଯାଏ ଯେ ନେଉଳ କେବେ ବି ପ୍ରଥମେ ସାପ ଉପରେ ଆକ୍ରମଣ କରେ ନାହିଁ। ସେମାନେ କେବଳ ନିଜକୁ କିମ୍ବା ନିଜ ଛୁଆମାନଙ୍କୁ ସାପର ଆକ୍ରମଣରୁ ରକ୍ଷା କରିବା ପାଇଁ ହିଁ ଆକ୍ରମଣ କରନ୍ତି। ତେବେ ଇଣ୍ଡିଆନ୍ ଗ୍ରେ ମୁଙ୍ଗୁସ୍ ଅର୍ଥାତ୍ ନେଉଳ ସବୁଠାରୁ ବିପଜ୍ଜନକ ସ୍ନେକ୍ କିଲର ଅର୍ଥାତ୍ ସାପର ଶତ୍ରୁ ଭାବରେ ବିବେଚନା କରାଯାଏ। ଏହି ନେଉଳ କିଙ୍ଗ କୋବ୍ରାକୁ ମଧ୍ୟ ମାରିବାରେ ସକ୍ଷମ ହୋଇଥାଏ। ପୁରା ବିଶ୍ୱରେ ଅନେକ ପ୍ରଜାତିର ସାପ ଦେଖିବାକୁ ମିଳେ। ଏଥିମଧ୍ୟରୁ କେତେକ ଏତେ ବିଷାକ୍ତ ଯେ ସେମାନଙ୍କ ବିଷର ମାତ୍ର ଅଳ୍ପ ବୁନ୍ଦାରେ କୌଣସି ପ୍ରାଣୀ କିମ୍ବା ମଣିଷର ଜୀବନ ଚାଲିଯାଇପାରେ। କିନ୍ତୁ ଏସିଟାଇଲ୍ କୋଲିନ୍ ହେତୁ ସାପର ବିଷ ନେଉଳ ଉପରେ କୌଣସି ପ୍ରଭାବ ପକାଇବାକୁ ଦେଇନଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.